ଓଁ ନମୋ ଉଗ୍ର ରୂପାୟ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ।
ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ।
ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ।
ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ।
ଜିହ୍ୱେ ପିବ ସ୍ୱାମୃତମେତ ଦେବ, ଗୋବିନ୍ଦ ଦାମୋଦର ମାଧବେତି।
ଜିହ୍ୱେ ପିବ ସ୍ୱାମୃତମେତ ଦେବ, ଗୋବିନ୍ଦ ଦାମୋଦର ମାଧବେତି।
ଗୋବିନ୍ଦ ଦାମୋଦର ମାଧବେତି, ଗୋବିନ୍ଦ ଦାମୋଦର ମାଧବେତି, ଗୋବିନ୍ଦ ଦାମୋଦର
ମାଧବେତି, ଗୋବିନ୍ଦ ଦାମୋଦର ମାଧବେତି।
ଗୋବିନ୍ଦ ଦାମୋଦର ମାଧବେତି,
ଗୋବିନ୍ଦ ଦାମୋଦର ମାଧବେତି।
ବୋଲ ନୃସିଂହ ଭଗବାନ କି
ଜୟ।
ଅନନ୍ତ କୋଟି ବ୍ରହ୍ମାଣ୍ଡର ମାଲିକ ରାଜାଧିରାଜ ପ୍ରଭୁ ନୃସିଂହ ଭଗବାନ। ଆପଣ ଯୋଉ ଶ୍ରବଣ କରିଲେ ଦୀପଦ ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ଏଇ ହଉଛନ୍ତି ମହାପ୍ରଭୁ ନୃସିଂହ ଭଗବାନ, ଯିଏ ଅନେକ ରୂପ ନେଇଛନ୍ତି। ଆଜି ସେଇ ମହାପ୍ରଭୁ ନୃସିଂହ ଭଗବାନଙ୍କୁ ଆପଣ ସନ୍ଦର୍ଶନ କରୁଛନ୍ତି ଓଡ଼ିଶାର ପ୍ରଥମ ଆଧ୍ୟାତ୍ମିକ ଚ୍ୟାନେଲ ପ୍ରାର୍ଥନା ଟିଭି ମାଧ୍ୟମରେ, ଆଉ ପ୍ରଭୁଙ୍କର ଗାଥା କଥା ଶ୍ରବଣ କରୁଛନ୍ତି ନୃସିଂହ ପୁରାଣ ମାଧ୍ୟମରେ, ଆମର ଏଇ ଆଧ୍ୟାତ୍ମିକ ଚ୍ୟାନେଲ ପ୍ରାର୍ଥନା ଟିଭି ମାଧ୍ୟମରେ। ପ୍ରତ୍ୟେକ ଦିନ ଆପଣଙ୍କର ସମସ୍ୟାର ସମାଧାନ ଆମର ପ୍ରତିଟି ଅଧ୍ୟାୟରେ ଆପଣ ଶ୍ରବଣ କରୁଛନ୍ତି। ଆଜି ମନେ ରଖନ୍ତୁ, ଏକ ବିରାଟ ସମସ୍ୟାର ସମାଧାନ ସ୍ଫଟିକ ଶିବଲିଙ୍ଗ ନୁହେଁ କି ଆପଣଙ୍କ ପାଖରେ ଥିବା ପାତାଳ ପୁଟା ମହାଦେବଙ୍କ ପାଖରେ ନୁହେଁ, ଗୋଟିଏ ପାରଦ ଶିବଲିଙ୍ଗ। ପାରଦ, ଏ ଯୋଉ ପାରଦ ସୀସା ଯାହାକୁ ଆପଣ କହୁଛନ୍ତି, ପାରଦରେ ଶିବଲିଙ୍ଗ ପ୍ରସ୍ତୁତ କରନ୍ତୁ ଆଉ ମହା ଏକ ବିରାଟ ରୋଗର ଦୂରୀକରଣ କରନ୍ତୁ। କେମିତି କରିବେ ଏ ମହା ଉପାୟ ଆପଣଙ୍କୁ ଆମ କଥାର ଶେଷରେ ଆଜି ନିଶ୍ଚିତ ଭାବରେ ବତା ହେବ। ସେ ପର୍ଯ୍ୟନ୍ତ କେବଳ ଆପଣ ଅପେକ୍ଷା କରନ୍ତୁ। ଜାଣନ୍ତି, ଯୋଉ କଥା ଆମେ କହୁଛୁ ଆମ କଥା ନୁହେଁ, ପ୍ରଭୁ ନୃସିଂହଙ୍କର ନିର୍ଦ୍ଦେଶ। ବାରମ୍ବାର ଆମେ କହି ରଖୁଛୁ, କିଏ କ'ଣ କହୁଛି ନ କହୁଛି ସେ କଥାକୁ ବିଶ୍ୱାସ କରନ୍ତୁନି, କିନ୍ତୁ ପ୍ରଭୁ ନୃସିଂହଙ୍କର ଏ ଯୋଉ ଅମୋଘ ମହା ଉପାୟ ନୃସିଂହ ପୁରାଣ ମାଧ୍ୟମରେ ଆପଣମାନେ ଶ୍ରବଣ କରୁଛନ୍ତି, ନିଜେ ନିଜ ଜୀବନରେ ଲଗାନ୍ତୁ ଏବଂ ନିଜର ଉପକାର କରନ୍ତୁ। ତେବେ ଆସନ୍ତୁ ନା, ଯୋଉ ରୋଚକପୂର୍ଣ୍ଣ ତଥ୍ୟରେ ବାକି ଥିଲା ଆମର, ଯୋଉଥିପାଇଁ ଏ ନୃସିଂହ ପୁରାଣ ମୂର ଦାରୁଣ ଦୈତ୍ୟ ଆଜି ତପସ୍ୟା କରୁଛନ୍ତି ହର ଉଦ୍ୟାନରେ, କୈଳାସ ପର୍ବତର ପାଦ ଦେଶରେ, ନିକାଞ୍ଚ ବନ ଭିତରେ। ଏକ ବର୍ଷ ନୁହେଁ, 2 ବର୍ଷ ନୁହେଁ, 3 ବର୍ଷ ନୁହେଁ, 5 ବର୍ଷ ହେଲାଣି। ଗୋଟିଏ ବର୍ଷ କେବଳ ଜଳ ତୁଳସୀ ପିଇଛନ୍ତି, 5 ବର୍ଷ ପର୍ଯ୍ୟନ୍ତ ଏ ପର୍ଯ୍ୟନ୍ତ ଏ ଯାବତ୍ ଯାହା ପୁରାଣ ପ୍ରମାଣ କରୁଛନ୍ତି, ଯାହା ଶାସ୍ତ୍ର ପ୍ରମାଣ କରୁଛନ୍ତି, ଟିକେ ବି ହେଲେ ଜଳ ସ୍ପର୍ଶ କରିନାହାନ୍ତି, ଏ ଶରୀରଟା କେବଳ ଅଛି, ସବୁ ଚମ ଝଡ଼ିଗଲାଣି, ଝଡ଼ିଗଲାଣି। ଦେଖିଲେ ଜଣେ ଶିବଗଣ, ଆଖିରୁ ଲୁହ ଝରି ପଡ଼ିଲା। ମୂର ଦାରୁଣଙ୍କ ପାଇଁ ହୃଦୟରେ ଦୟା ଆସିଲା, ଦୟା ଆସିଲା। ମହାପ୍ରଭୁଙ୍କୁ ଡାକୁଛନ୍ତି ଅତି ବିକଳରେ, ମହାପ୍ରଭୁଙ୍କୁ ଡାକୁଛନ୍ତି ବିକଳରେ, ପ୍ରଭୁ ରକ୍ଷା କର, ରକ୍ଷା କର, ରକ୍ଷା କରିଦିଅ ଏ ଦିଟା ଶିବ ଭକ୍ତଙ୍କୁ, ଆପଣଙ୍କର ଭକ୍ତକୁ ଆପଣ ଉଦ୍ଧାର କରନ୍ତୁ। ଏ ଭଗବାନ ଭୋଳେନାଥ କାହିଁ ଶୁଣିବେ? ହେ କିଛି ଆଜ୍ଞା ଶୁଣିବାର ନାହିଁ ଆଜ୍ଞା। 5 ବର୍ଷ ବିତିଗଲାଣି, ଯଦି ଭଗବାନ ଦର୍ଶନ ଦେଇନାହାନ୍ତି ତେବେ କଣ କଲେ ଜାଣନ୍ତୁ? ଦି ଭାଇ ଯାକ ଓಂ ନମ ଶିବାୟ ମନ୍ତ୍ର ଉଚ୍ଚାରଣ କରୁଥାନ୍ତି। ସେଦିନ ହେଇଥାଏ କୃଷ୍ଣ ପକ୍ଷ ଚତୁର୍ଦ୍ଦଶୀ ରାତ୍ରି, ଯୋଉ ଚତୁର୍ଦ୍ଦଶୀରେ ରାତ୍ରିରେ ଭଗବାନ ଶଙ୍କରଙ୍କର ବେଢ଼ା ପରିକ୍ରମା ହୁଏ। ଲକ୍ଷ ଲକ୍ଷ ଶିବଗଣ ଓಂ ନମ ଶିବାୟ ମନ୍ତ୍ରରେ ଗୁଞ୍ଜରିତ କରୁଛନ୍ତି, ସମଗ୍ର ଅଞ୍ଚଳ ଶିବମୟ ହେଇଯାଇଛି। ସେଇ ରାତ୍ରିରେ ଏ ଦିଟା ଦୈତ୍ୟ ଦେଖୁଛନ୍ତି ଏଇ ମୂର ଦାରୁଣ ଯେ ତପସ୍ୟା କରୁଛନ୍ତି, ଲକ୍ଷ ଲକ୍ଷ ମଶାଲ ଜଳୁଛି। କଣ କଲେ ଜାଣନ୍ତି ନା? ଯାହାକୁ ଶୁଣିଲେ ଆପଣ ଆଶ୍ଚର୍ଯ୍ୟ ହେଇଯିବେ, ଆଶ୍ଚର୍ଯ୍ୟ ହେଇଯିବେ। କଣ କଲେ? ସମସ୍ତେ ଓಂ ନମ ଶିବାୟ ଉଚ୍ଚାରଣ କରୁଛନ୍ତି, ଲକ୍ଷ ଲକ୍ଷ ମଶାଲ ଜଳୁଛି, ଭୂତ ପ୍ରେତ ପିଶାଚ ଡାକିନୀ ଅତୃପ୍ତ ଆତ୍ମା ସମସ୍ତେ ଓಂ ନମ ଶିବାୟ କହୁଥିଲା ବେଳେ ଏ ଦିଟା ଏମିତି କଠୋର ଭାବ ଜାଗ୍ରତ କରିଛନ୍ତି। ଆଉ ଯାହା କରିଛନ୍ତି ଆପଣ ଶୁଣିବେ, ଅପେକ୍ଷା କରନ୍ତୁ। ବୋଲ ନୃସିଂହ ଭଗବାନ କି
ଜୟ।
ରାତ୍ର ହେଇଥାଏ କୃଷ୍ଣ ପକ୍ଷ ଚତୁର୍ଦ୍ଦଶୀ ରାତ୍ର। ସମସ୍ତ ଶିବଗଣ ମାନେ ଭଗବାନ ଶଙ୍କର ଉମା ପାର୍ବତୀଙ୍କର ଚରଣାର ବିନ୍ଦକୁ ପ୍ରାପ୍ତ କରିବା ପାଇଁ ଧ୍ୟାନ କରୁଥାନ୍ତି। ଏ ସମୟରେ ମୂର ଦାରୁଣଙ୍କ ମନ ଭିତରେ ଅଭିମାନ ଆସିଲା, କହିଲା, ପ୍ରଭୁ ଆପଣ ସତରେ ନିଷ୍ଠୁର ଠାକୁର ପ୍ରଭୁ। ଆଉ କେବଳ ମୂର ଦାରୁଣଙ୍କ ମନ ଭିତରେ ଆସିନି, ମୂର ଦାରୁଣଙ୍କୁ ଦେଖୁଥିବା ଜଣେ ଶିବଗଣ ଭିତରୁ ଜଣେ ଭକ୍ତ, ଶିବ ଭକ୍ତ ହର ଉଦ୍ୟାନ ଦେଇ ଆସୁଥିଲା ବେଳେ ଏ ଯୋଉ କଠୋର ତପସ୍ୟା ଦେଖିଛି, ଭଗବାନ ଶଙ୍କରଙ୍କୁ କିଏ କହେ ଦୟାଳୁ ଠାକୁର, କୃପାଳୁ ଠାକୁର, କିନ୍ତୁ ପ୍ରଭୁ ଆପଣ ଏତେ ନିଷ୍ଠୁର ହେଇଯାଇଛନ୍ତି। ଶିବ ଭକ୍ତ ଦେଖୁଛି କୃଷ୍ଣ ପକ୍ଷ ଚତୁର୍ଦ୍ଦଶୀ ଅର୍ଦ୍ଧରାତ୍ରିରେ ଏ ଦିଟା ମୂର ଦାରୁଣ ଦୈତ୍ୟ କଣ କଲେ ଜାଣନ୍ତି ନା? ନିଜର ଶିରକୁ କାଟିଦେଲେ, ନିଜର ଶିରକୁ କାଟି ଦେଇଛନ୍ତି ଆଜି। ହେଲେ ପ୍ରଭୁ ଏ ଶରୀର ରହି ଆଉ କିଛି ଲାଭ ନାହିଁ। ନିଜ ଶିରକୁ କାଟି ଦେଇଛନ୍ତି, ସେଇ ଶିବଲିଙ୍ଗ ଉପରେ ନିଜ ଶିରରୁ ବାହାରୁଥିବା ରୁଧିରରେ ଭଗବାନଙ୍କୁ ଅର୍ଚ୍ଚନ କରିଦେଲେ। କହିଲେ, ପ୍ରଭୁ ଏ ହଉଛି ତୋର, ମୁଁ ଆହୁରି ଆହୁରି କଠୋର ତପସ୍ୟା କରିବି, ତୁ ଆସିବୁ ପ୍ରଭୁ, ତୁ ଆସିବୁ ପ୍ରଭୁ, ତୁ ଆସିବୁ ପ୍ରଭୁ। ଆହା, ଏପଟେ ଶିବ ଭକ୍ତ ଯିଏ ଗୋଟିଏ ଭକ୍ତ ଦେଖୁଥିଲା ମୂର ଦାରୁଣଙ୍କର କଠୋର ତପସ୍ୟା, ପାଗଳ ପ୍ରାୟ ହେଇଗଲା, ପାଗଳ ପ୍ରାୟ ହେଇଗଲା। ଧନ୍ୟ ଧନ୍ୟ ଧନ୍ୟରେ ତୁମେ ଦିଟା, ଏ କଠୋର ତପସ୍ୟା ଶିବଗଣ ବି କରିପାରିବେ ନାହିଁ। ଅନବରତ ଚାଲିଥାଏ ଅଖଣ୍ଡ ନାମ, ଅଖଣ୍ଡ ନାମ, ଓಂ ନମ ଶିବାୟ।
ଓମ୍ ନମ ଶିବାୟ ମନ୍ତ୍ର। ନିଜ ଶିର କାଟି ଦେଇଛନ୍ତି, ଶିର ଭଗବାନଙ୍କର ଶିବଲିଙ୍ଗ ପାଖରେ। ଏପଟେ ମୂଳ ଦାରୁଣ ସ୍ଥିର ହେଇ ବସିଛନ୍ତି, କିନ୍ତୁ ତାଙ୍କର ଶରୀର ଭିତରେ ଏକ ଅଦ୍ଭୁତ ଅଦ୍ଭୁତ ଲୀଳା ଦେଖିବାକୁ ମିଳିଲା। ଏ ସମସ୍ତ ଶରୀରର ହାଡ଼ ପିଞ୍ଜରା ଭିତରୁ ଗୋଟିଏ ପଦ ଆସୁଥାଏ, ଓମ୍ ନମ ଶିବାୟ, ଓମ୍ ନମ ଶିବାୟ, ଓମ୍ ନମ ଶିବାୟ। ଦେଖନ୍ତୁ, କ୍ଷଣିକ ଭିତରେ ଦେଖାଦେଲା। ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେବେ, ତପସ୍ୟାର ପ୍ରଭାବରେ ପୁନର୍ବାର ସେ ଶିର ଯାଇକିନି ନିଜ ମସ୍ତକ ଯାହା କନ୍ଧ ଉପରେ ଲାଗିଗଲା, ଯେମିତି ପୁନର୍ବାର ପୂର୍ବରୁ ଯେମିତି ଥିଲା ସେମିତି ହେଇଗଲା। ବୋଲେ ଶଙ୍କର ଭଗବାନ କି
ଜୟ।
ଇଏ ତପସ୍ୟାର ପ୍ରଭାବ। କିନ୍ତୁ ପ୍ରଭୁ ଆସୁନାହାନ୍ତି। କହିଲେ, ପ୍ରଭୁ ତମେ ଆସିବନି, ଆହୁରି ଆସିବ, ଆହୁରି କଠୋର ହେବି। କଣ ହେଲେ? ନିଜର 10 ଆଙ୍ଗୁଳିକୁ କାଟିଦେଲେ, ରୁଧିରମୟ ହେଇଗଲା ଘୋର ଅରଣ୍ୟ ଭିତରେ ହର ଉଦ୍ୟାନ। ତଥାପି ପ୍ରଭୁ ଆସିଲେନି। ତାପରେ କଣ କଲେ ଜାଣନ୍ତି? ନିଆଁରେ ଠିଆ ହେଲେ, ନିଆଁ ଲଗେଇଦେଲେ, ନିଆଁରେ ଠିଆ ହେଲେ ଆଉ ଅନେକ ବର୍ଷ ତପ କଲେ ଏବଂ ତଳକୁ ମୁହଁ କରି, ମୁଣ୍ଡ ତଳକୁ ପାଦ ଉପରକୁ, ତଳେ ନିଆଁ ଲାଗିଛି, ମନ ଭିତରେ ଉଚ୍ଚାରଣ କରୁଥାନ୍ତି, ଓଁ ନମ ଶିବାୟ, ଓଁ ନମ ଶିବାୟ,
ଓଁ ନମ ଶିବାୟ, ଓଁ ନମ ଶିବାୟ।
ଓಂ ନମ ଶିବାୟ ମନ୍ତ୍ର ଅନେକ ବର୍ଷ ଧରି ଚାଲିଲା। ଏପଟେ ଖାଲି ନାକରୁ ପାଟି ବାଟେ, ପାଟି ବାଟେ ଖାଲି ରୁଧିର ଗଦା ହେଲା, ଗଦା ହେଲା। ହେ ଈଶ୍ୱର, ତୁମେ କେଡ଼େ ନିଷ୍ଠୁର, ନିଷ୍ଠୁର, ତଥାପି ବି ଦର୍ଶନ ଦଉନାହାନ୍ତି ମୂର ଆଉ ଦାରୁଣ ଦୈତ୍ୟକୁ। ବିତିଗଲାଣି 20 ବର୍ଷ, ବିତିଗଲାଣି 20 ବର୍ଷ ବିତିଗଲାଣି। ଆଜ୍ଞା, ମନରେ ଆଜି ଦି ଭାଇ ଯାକ ପାଞ୍ଚିଲେ, ପ୍ରଭୁ ଆଉ ଆମକୁ ଦର୍ଶନ ଦେବେନି, ଆମେ ଦିଟା କୋଉ ଦୈତ୍ୟ ମହାପାପୀ, ମହାପ୍ରଭୁ ଶଙ୍କର ଆଜି ସନ୍ତୁଷ୍ଟ ହଉନାହାନ୍ତି। ଆଜି ଶିର ଦେଲେ ପ୍ରଭୁ ଶ୍ରବଣ କଲେନି, ନିଜ ଅଙ୍ଗୁଳିକୁ ସମର୍ପଣ କରିଦେଲେ, ପ୍ରଭୁ ଶ୍ରବଣ କରୁନାହାନ୍ତି। ଆଜି ନିଜେ ଏତେ ବର୍ଷ ଧରି ଯୋଉ ତପସ୍ୟା ଚାଲିଛି, ଆଉ ଦେହରେ କିଛି ନାହିଁ ଆଉ, ତଥାପି ପ୍ରଭୁ ଶ୍ରବଣ କରୁନାହାନ୍ତି। ତେବେ କଣ କରିବା? ଦି ଭାଇ ଯାକ ଅଗ୍ନି ଲଗେଇଲେ, ଅଗ୍ନିରେ ସ୍ନାନ କରିଦେବେ, ଅଗ୍ନିରେ ଆଜି ଉତ୍ସର୍ଗୀକୃତ ହେଇଯିବେ, ଅଗ୍ନିରେ ନିଜ ଶରୀରକୁ ଜଳେଇ ଦେବେ। ବୋଲୋ ଶଙ୍କର ଭଗବାନ କି।
ଜୟ।
କଣ କଲେ ଜାଣିଛନ୍ତି ନା? ଏକ ବିରାଟ ତମ୍ଭା ପାତ୍ର ଆଣିଲେ, ବିରାଟ ତମ୍ଭା ପାତ୍ର ଆଣିଲେ, ତଳେ ଆଜ୍ଞା ନିଆଁ ଲଗେଇଲେ, ତାକୁ ଆଜ୍ଞା ତତେଇଲେ, ଆଉ ତାମ୍ର ପାତ୍ର ଭିତରେ ଦୁଇ ଜଣ ପଶିଲେ। ଆଉ ପଶିଲେ ଯେ ପଶିଲେ, ଏପଟେ ତାମ୍ର ପାତ୍ର ତାତି ଯାଉଥାଏ, ଏପଟେ ପଞ୍ଚାକ୍ଷର ମନ୍ତ୍ରକୁ ଉଚ୍ଚାରଣ କରୁଥାନ୍ତି। ଆପଣ କହିବେ, 2 ଦିନ ନ ଖାଇଲା ବେଳକୁ, 10 ଦିନ ନ ଖାଇଲା ବେଳକୁ ଶରୀରରୁ ଆଜ୍ଞା ରକ୍ତ ଯେତେବେଳେ ସରିଯାଉଛି, ସିଆରାମ କି ଜୟ। ଏତେ ବର୍ଷ ହେଲାଣି ଏ ଶରୀର ଦେହରୁ ପ୍ରାଣଟା ଉଡୁନି କାହିଁକି? ଆଉ କଣ ମାଗଣାରେ ତପସ୍ୟା କରୁଛନ୍ତି କି? ଏ ହଉଛି ତପସ୍ୟାର ପ୍ରଭାବ, ତପସ୍ୟାର ପ୍ରଭାବ। ଏ ଶରୀରକୁ ଯେତେ ଯନ୍ତ୍ରଣା ଦେଲେ, ଯେତେ ଦଣ୍ଡ ଦେଲେ ବି ଶରୀର କିଛି କ୍ଷତି ହେବ ନାହିଁ। ଶରୀର ଭିତରେ ଅନବରତ ସେଇ ଗୋଟିଏ ନାମ ଚାଲିଥାଏ। କଣ ହେଲା? ତମ୍ଭା ପାତ୍ରଟା ଅଗ୍ନିର ପ୍ରଖର ତେଜରେ ପ୍ରଚଣ୍ଡ ଭାବେ ତାତିଗଲାଣି। ଏ ତ ଗୋଟିଏ ଓଳି ନୁହେଁ, ଦି ଓଳି ନୁହେଁ, ଏ ଦୈତ୍ୟ ଦିଟା ଏ ତାମ୍ର ପାତ୍ର ଯେତିକି ଯେତିକି ତାତୁଥାଏ, ଏ ଦୈତ୍ୟ ଦିଟା ଛଟପଟ ହଉନଥାନ୍ତି, ସେତିକି ମାତ୍ରାରେ ପ୍ରବଳ ବେଗରେ ଓಂ ନମ ଶିବାୟ ଉଚ୍ଚାରଣ କରୁଥାନ୍ତି। କଣ ଭଗବାନ ଏଥର ଆସିବେ ନା ନାହିଁ? ବୋଲ ସଚିଦାନନ୍ଦ ଭଗବାନ କି
ଜୟ।
ଇଏ ତମ୍ଭା ପାତ୍ର ଯେତିକି ଯେତିକି ପାଚୁଥାଏ, ଯେତିକି ଯେତିକି ଗରମ ହଉଥାଏ, ସେ ହାଡ଼ ଗୁଡାକ କେବଳ ତ ହାଡ଼ ଅଛି ନା ପିଞ୍ଜରାଟା ପଡ଼ିଛି, ସେ ପିଞ୍ଜରା ଭିତରୁ ବାରମ୍ବାର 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 ଆସୁଥାଏ ଓಂ ନମ ଶିବାୟ। ଦେଖନ୍ତୁ କଠୋର ତପସ୍ୟା। ଭଗବାନ ଶଙ୍କର ଆଉ ରହିପାରିଲେନି, ଆଉ ରହିପାରିଲେ ନାହିଁ, ନିର୍ଜୀବ ହୋଇପଡ଼ିଲେ। ଅଙ୍ଗ ଜଳି ଯାଉଥାଏ ଯେତେବେଳେ, ଆଉ ଭଗବାନ ଶଙ୍କର ରହିପାରିଲେନି। ମା ପାର୍ବତୀ ରାଣୀ ଆଖିରୁ ଲୁହ ବାହାର କରୁଛନ୍ତି। କହିଲେ, ପ୍ରଭୁ କେଡ଼େ ନିଷ୍ଠୁର ହେ ତୁମେ, ଦିଟା ପୁତ୍ର କୋଉ ପରିକା ଭାବରେ କଣ ଅବସ୍ଥା ହେଲାଣି, ତୁମେ ତାଙ୍କୁ ଦୟା କରୁନାହ। ମହାଦେବଙ୍କ ଆସନ ଟଳମଳ ହେଲା ଯେତିକି ବେଳେ ଅଙ୍ଗ ଜଳୁଛି, ଆଉ ଅଙ୍ଗ ଜଳିଗଲା ପରେ ବି ଶିବ ନାମ ଛାଡ଼ି ନାହାନ୍ତି। ମୂର ଦାରୁଣ ଦୈତ୍ୟ ଅତି ଜୋରରେ ଉଚ୍ଚାରଣ କରୁଥାନ୍ତି। ମହାଦେବଙ୍କର ଆସନ ଟଳମଳ ହେଲା, ଟଳମଳ ହେଲା। ଅଙ୍ଗ ଜଳୁଥିବା ସମୟରେ ଏ ହାଡ଼ ଗୁଡାକ ଜଳି ନ ଯାଇ ସମସ୍ତେ ଶିବ ନାମ ଉଚ୍ଚାରଣ କରୁଛନ୍ତି, ଓಂ ନମ ଶିବାୟ, ଓಂ ନମ ଶିବାୟ। କୈଳାସ ପର୍ବତ ଥରି ଉଠିଲା, ଶିବଗଣ ଡମ୍ବରୁ ନାଦ କଲେ, ସର୍ପମାନଙ୍କର ଫୁକାର ଶବ୍ଦରେ ପ୍ରକମ୍ପିତ ହେଲା, ପ୍ରକମ୍ପିତ ହେଲା କୈଳାସପୁର। ନନ୍ଦୀ ଭୃଙ୍ଗୀ ବୀର କାହାଳି ବଜେଇଲେ, ବୀର କାହାଳି ବଜେଇଲେ। ବୃଷଭ ସଜାଗ ହେଲା, ସଜାଗ ହେଲା। ଏକ ତାଳ ଘଣ୍ଟିରେ ପ୍ରକମ୍ପିତ ହେଲା କୈଳାସ। ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ ସର୍ବତ୍ର ଶିବ ନାମରେ କମ୍ପୁଥାଏ। ଭଗବାନ ମହାଦେବ ଆଉ ନିଜ ଆସନରେ ବସି ପାରିଲେ ନାହିଁ। ଏପଟେ ଦୁଇ ଦୈତ୍ୟ ଭଗବାନଙ୍କୁ ଅତି ବିକଳରେ ପଞ୍ଚାକ୍ଷରୀ ମନ୍ତ୍ରରେ ଉଚ୍ଚାରଣ କରୁଛନ୍ତି, ଏ ପ୍ରଭୁ, ଏ ପ୍ରଭୁ, ଦୟା କର, ଦୟା କର, ଦୟା କର ପ୍ରଭୁ। ଭଗବାନ ଶଙ୍କର ଆସୁଛନ୍ତି, ମୂର ଆଉ ଦାରୁଣଙ୍କୁ ଉଦ୍ଧାର କରିବେ। ମୂର ଦାରୁଣ ଏଇଠି ଭଗବାନଙ୍କ ଠାରୁ ବର ମାଗି ନେବେ। କଣ ବର ମାଗିବେ ନିଶ୍ଚିତ ଭାବରେ ଆଲୋଚନା କରିବା, ଆଜି ନୁହେଁ, ଆସନ୍ତା ଅଧ୍ୟାୟକୁ ଆଲୋଚନା କରିବା। ସମୟ ନିର୍ଦ୍ଦେଶ ଦେଲେଣି ପରା, ବାଣୀକୁ ବିଶ୍ରାମ ଦେବାକୁ ପଡ଼ିବ, କାରଣ ଆମେ ସମୟରେ ବନ୍ଧା। ତେବେ ବାଣୀକି ବିଶ୍ରାମ ଦେବା ପୂର୍ବରୁ ଆପଣଙ୍କର ସମସ୍ୟାର ସମାଧାନ, ଏକ ବିରାଟ ସମସ୍ୟାର ସମାଧାନ, ହାଡ଼ ରୋଗ ଓ ପିଠି କମର ରୋଗ ଯାହାକୁ ଆପଣ କହୁଛନ୍ତି, ପିଠି ପ୍ରବଳ ବିନ୍ଧୁଛି, ତାକୁ ଦୂର କରିବା ପାଇଁ ଗୋଟିଏ କଂସା ପାତ୍ରରେ ଗୋଟିଏ ଦଶମୁଖୀ ରୁଦ୍ରାକ୍ଷ ଜଳ ମଧ୍ୟରେ ରଖିବ। ନିଜ ଆଗରେ କାଠ ପଟାରେ ଗୋଟିଏ ପାରଦ ଶିବଲିଙ୍ଗ ତାକୁ ରଖିବ ଏବଂ ଧୂପ ଦୀପ ଜଳାଇ ରୁଦ୍ରାକ୍ଷ ମାଳାରେ ଓಂ ନମୋ ପାରଦେଶ୍ୱରାୟ ବୋଲି ଉଚ୍ଚାରଣ କରିବ। ଆଉ ଏଇଠି ଗୋଟିଏ ଜପ କରିବ, ସେ ଜପକୁ ଆପଣ ଲେଖି ନିଅନ୍ତୁ। କ'ଣ ଜପ କରିବେ? ଓಂ ଧଂ ଧନୁ ଧାରିଭ୍ୟାଂ ନମ। ଓಂ ଧଂ ଧନୁ ଧାରିଭ୍ୟାଂ ନମ। 5 ମାଳା ରୁଦ୍ରାକ୍ଷ, ପିଓର ଓରିଜିନାଲ ଯେଉଁ ରୁଦ୍ରାକ୍ଷ ମାଳାରେ ଆପଣ ଜପ କରିବେ। ମନେ ରଖନ୍ତୁ, ଯଦି କୌଣସି ଦିନ ଆପଣ କରିପାରୁନାହାନ୍ତି, ତେବେ ସୂର୍ଯ୍ୟ ପରାଗ ଯେଉଁଦିନ ହେଇଥିବ 1008 ଥର ଜପ କରନ୍ତୁ ଏଇ ମନ୍ତ୍ର। ଚନ୍ଦ୍ରଗ୍ରହଣ ଯେଉଁଦିନ ହେଇଥିବ ଏଇ ମନ୍ତ୍ର ଜପ କରନ୍ତୁ, ଓମ୍ ଧଂ ଧନୁ ଧାରିଭ୍ୟାଂ ନମ। ଏଇ ମନ୍ତ୍ର ଜପ କରିବେ, ତାକୁ ସିଦ୍ଧ କରିବେ। ଆପଣ ଯେଉଁ ଔଷଧ ଖାଉଛନ୍ତି, ଏଇ ରୁଦ୍ରାକ୍ଷ ଭିଜା ଜଳରେ, ଯେଉଁ ରୁଦ୍ରାକ୍ଷ ଭିଜେଇଛନ୍ତି ଯେଉଁ ଜଳରେ, ସେଇ ଜଳ ସହିତ ଆପଣ ଆୟୁର୍ବେଦିକ ଔଷଧ ଖାଆନ୍ତୁ ବା ଏଲୋପାଥିକ ଔଷଧ ଖାଆନ୍ତୁ। କାହିଁକି ନା ଔଷଧ ଖାଉଥିଲେ ଆଗରୁ କିଛି କାମ ଲାଗୁନଥିଲା, କିଛି ଫଳ ହେଉନଥିଲା, କିନ୍ତୁ ବର୍ତ୍ତମାନ ଏ ଫଳ ଦେବ। ଏଇ ରୁଦ୍ରାକ୍ଷ ଭିଜା ଜଳ ସହିତ ଆପଣ ଆପଣଙ୍କ ଔଷଧ ସେବନ କରନ୍ତୁ, ଦେଖିବେ ଏ ଯେଉଁ ପିଠି ଯନ୍ତ୍ରଣା, ଆଣ୍ଠୁ ଯନ୍ତ୍ରଣା, ଗଣ୍ଠିଗତ ରୋଗ, ହାଡ଼ଗତ ରୋଗ ସବୁ ଭଲ ହେଇଯିବ। ବୋଲ ସଚିଦାନନ୍ଦ ଭଗବାନ କି
ଜୟ।
ଇଏ ଥିଲା ଆଜି ଆପଣଙ୍କ ସମସ୍ୟାର ସମାଧାନ। ତେବେ ଆସନ୍ତୁ, ଆଜିର ଅଧ୍ୟାୟକୁ ଶେଷ କରିଲା ପୂର୍ବରୁ ଭଗବାନଙ୍କର ପୂର୍ବ ନାମ। ନମସ୍ତେ ନରସିଂହାୟ ପ୍ରହ୍ଲାଦ ଲାଦଦାୟିନେ।
ନମସ୍ତେ ନରସିଂହାୟ ପ୍ରହ୍ଲାଦ ଲଦଦାୟିନେ।
ନମସ୍ତେ
ନରସିଂହାୟ ପ୍ରହ୍ଲାଦ ଲଦଦାୟିନେ। ନମୋ ନୃସିଂହ, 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 ନମୋ ନୃସିଂହ। ନମସ୍ତେ ନରସିଂହାୟ ପ୍ରହ୍ଲାଦ ଲଦଦାୟିନେ। ନମସ୍ତେ ନରସିଂହାୟ ପ୍ରହ୍ଲାଦ ଲଦଦାୟିନେ।
ବୋଲୋ ନୃସିଂହ ଭଗବାନ କି
ଜୟ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।